ଜୟ ମା ଲକ୍ଷ୍ମୀ। ଆସୁଛି ସୁଦଶା ବ୍ରତ। ଆମେ ଜାଣିଛନ୍ତି, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି କେଉଁ ଦିନ ପଡ଼ୁଛି ନା ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ସ୍ୱାଧୀନତା ଦିବସ, ସେଇଦିନ ଗୁରୁବାର। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ଶୁକ୍ଳପକ୍ଷ ଦଶମୀ ହେଲେ ଗୁରୁବାର ସୁଦଶା ବ୍ରତ ହୁଅନ୍ତି। ବହୁତ ଲୋକଙ୍କର ମୋତେ ପ୍ରଶ୍ନ, କିଏ କହୁଛନ୍ତି ମା ଏଥର ନୂଆ କରିପାରିବି କି ନାହିଁ, କିଏ କହୁଛନ୍ତି ଗୁରୁମା ସେଦିନ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ମୋର ଆଗରୁ ହଜିଯାଇଛି, ମୁଁ ଆଉ ଥରେ କରିପାରିବି କି ନାହିଁ, ଏମିତି ଅନେକ ପ୍ରଶ୍ନ। ନିଶ୍ଚିତ ମୁଁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ, କୃପା ଆଶୀର୍ବାଦ ଏମିତି ଦେଉଥାନ୍ତୁ। କିନ୍ତୁ ଏଇ ଯେଉଁ ଦଶମୀ ତିଥି ଯେଉଁଦିନ ପଡ଼ୁଛି ଆଜ୍ଞା, ଭଲ କାମ। ଲକ୍ଷ୍ମୀ କାହାର ଦରକାର ନାହିଁ? ଧନ ଦରକାର ନାହିଁ ଆପଣଙ୍କର, ସନ୍ତାନ ଦରକାର ନାହିଁ ଆପଣଙ୍କର, ସୌଭାଗ୍ୟ ଦରକାର ନାହିଁ ଆପଣଙ୍କର, ଅଖଣ୍ଡ ସୌଭାଗ୍ୟବତୀ ହେବାର ଦରକାର ନାହିଁ, ସବୁ ଦରକାର। ତେଣୁ ଯଦି ଦରକାର ତାହେଲେ ସେଦିନ ନିଶ୍ଚିତ ରୂପେ ମାନେ ଅଗଷ୍ଟ ମାସ 15 ତାରିଖ ଦିନ ନୂଆ ବି କରିବେ, ପୁରୁଣା ବି କରିବେ। ସେଦିନ ବହୁତ ବଢ଼ିଆ ଅଛି ଦିନ ଅଗଷ୍ଟ ମାସ, ଆଉ ତା ସହିତ ଆମର ସ୍ୱାଧୀନତା ଦିବସ ପଡ଼ୁଛି। ଆପଣମାନେ ସେଦିନ ନିଶ୍ଚିତ ରୂପେ ତା ପୂର୍ବଦିନ ରାତିରେ ଖାଇ ପିଇ ସାରିଲା ପରେ ଘର ପୋଛନ୍ତୁ, କିମ୍ବା ଭୋରୁ ଭୋରୁ ପୁରା 3ଟାରୁ 4ଟା ଭିତରେ ଉଠିକି, 4ଟାରୁ ଉଠି ସାରିଲା ପରେ ଘର ପ୍ରାଞ୍ଜଳ କରି ପୋଛି, ଆଗ ଦିନ ପୋଛିଦେଲେ ବି ଆପଣଙ୍କ ପାଇଁ ଭଲ ରହିବ। ପୋଛାପୋଛି ସାରିକିରି ଆପଣ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଆଣିଥିବେ, ତା ସହିତ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟା ଯେଉଁ ଆପଣଙ୍କର ଗୁଆ ରଖିଛନ୍ତି, ଯିଏ ନୂଆ କରୁଛନ୍ତି ସେମାନେ ନୂଆ 10ଟି ଗୁଆ ଆଣିକିରି ଯେଉଁଠି ଜଗନ୍ନାଥଙ୍କ ମନ୍ଦିର କିମ୍ବା ଲକ୍ଷ୍ମୀଙ୍କ ମନ୍ଦିର ଅଛି ସେ ମନ୍ଦିରରେ ଛୁଆଇଁକି ଆଣିଥିବେ। ହଳଦୀ ପାଣି ଗଙ୍ଗା ଜଳରେ ସେ 10ଟି ଗୁଆକୁ ଧୋଇବେ। ଧୋଇ ସାରିଲା ପରେ ଯେଉଁ 10ଟି ବରକୋଳି ପତ୍ର ଥୋଇବେ, ତା ଉପରେ ଗୁଆକୁ ରଖିବେ, ତାପରେ ବରକୋଳି ପତ୍ର ଉପରେ ଦୁବ ଗୋଟେ ଗୋଟେ ରଖିବେ, ତାପରେ ଚନ୍ଦନ ସିନ୍ଦୁର ସେଥିରେ ମାରିବେ, ଧଳା ଫୁଲ 10ଟି ସେଥିରେ ଥୋଇବେ, ଧଳା ଯେଉଁ ଅରୁଆ ଚାଉଳ ଗୋଟେ ଗୋଟେ କି ସେଠି ଥୋଇବେ। ତାପରେ କ'ଣ କରିବେ ନା 10ଟା ଧଳା ମଣ୍ଡା କରିବେ। ଧଳା ମଣ୍ଡା କରିକିରି ସେଥିରେ ଛେନା, ନଡ଼ିଆ, ଗୁଡ଼, କର୍ପୂର, ମରିଚ ଟିକେ ଆପଣଙ୍କର ଦେବେ, ଧଳା ଖସା ଟିକେ ଦେଇଦେବେ, କଦଳୀ, ଏମିତି କରି 10 ପ୍ରକାର ପୁରରେ ସେ ମଣ୍ଡା ବନେଇବେ। ମଣ୍ଡା ବନେଇ ସାରିଲା ପରେ ଆପଣ କ'ଣ କରିବେ ନା ତାକୁ ଭୋଗ ଲଗେଇବେ। ଗୋଟେ କଳସ ବସେଇବେ। କଳସ କେଉଁ ପଟରେ ବସେଇବେ? ବହୁତ ଲୋକ ଗୋଟେ କହିଲେ ଆମେ ବା ସବୁଦିନ ଆଜନ୍ମ ଆମ ବାଁ ପଟରେ, ମାନେ ଠାକୁରଙ୍କ ବାଁ ପଟରେ ବସଉଛୁ। ନାଇଁ ଆଜ୍ଞା, ଆପଣଙ୍କ ବାମ ପଟେ, ଠାକୁରଙ୍କ ଦକ୍ଷିଣ ପଟେ କଳସ ବସେଇଥିବେ। କଳସରେ ନଡ଼ିଆ ଦେଇଥିବେ। ମନେ ରଖିବେ, ନଡ଼ିଆର ମୁହଁ ସବୁବେଳେ ପଶ୍ଚିମକୁ ରହିବା ଦରକାର ହେଲା। ରଖିକି ବସେଇବେ, ଉପରକୁ କରିବେନି, ତଳକୁ କରିବେନି, ପୂର୍ବକୁ କରିବେନି, ପଶ୍ଚିମକୁ କରିକି ବସେଇବେ। ବସେଇ ସାରିଲା ପରେ ତାପରେ ଖଣ୍ଡେ ଅଚକା ରଖିଥିବେ, ସେଥିରେ ବି ଦୁବ ବରକୋଳି ପତ୍ର ଦେଇଥିବେ। ଦେଇ ସାରିଲା ପରେ ଆଗେ କଳସ ପାଖରେ ଭୋଗ ଲଗେଇବେ। ତାପରେ କ'ଣ କରିବେ ନା କଳସ ପାଖରେ ଆଗେ ଅନୁଳି ଭୋଗ ଲଗେଇବେ। କଦଳୀ, ନଡ଼ିଆ, ଛେନା, ଗୁଡ଼, କର୍ପୂର, ମରିଚ ଏଗୁଡ଼ା ସବୁ ଲଗେଇବେ। ଇଏ ଯେଉଁ 10ଟି ମଣ୍ଡା କରିଥିବେ ସେଥିରେ ବି ଟିକେ ଅନୁଳି ଭୋଗ ଦେବେ। ଦେଇକିରି ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ସେଇଠି ବହିଟି ପଢ଼ିବେ। ବହି ପଢ଼ି ସାରିଲା ପରେ ବହିରେ ଦୁଇଥର ଲେଖା ହେଇଛି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଯେଉଁ ଲେଖା ହେଇଛି ସିରିଏଲ୍ ଅନୁସାରେ, ପ୍ରଥମ ଯେଉଁ ଥର ଲେଖା ହେଇଛି ସେଥିରେ ଗଣ୍ଠି ପକାଇବେ। ତାପରେ ପୁଣି ପଢ଼ି ଚାଲୁଥିବେ, ପୁଣି ଥୋଇ ଦେଉଥିବେ। ଦ୍ୱିତୀୟ ଗଣ୍ଠି ପକାଇଲା ବେଳକୁ ସେତେବେଳକୁ ପୁଣି ଥରେ ଥରେ ଗଣ୍ଠିକି ଛୁଇଁ ଛୁଇଁକା ଯିବେ। ତାପରେ ସରିଗଲା ପରେ ଆପଣ ଲଗେଇବେ ବ୍ରତକୁ। ଲଗେଇ ସାରିଲା ପରେ ଆପଣଙ୍କ ଗାଁରେ କେମିତି ଅଛି, ବାଁରେ ଲଗେଇବେ କି ଡାହାଣରେ ଲଗେଇବେ, ଲଗେଇ ସାରିଲା ପରେ ଆପଣ ଯାଇକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ବଡ଼ଙ୍କୁ ପ୍ରଣାମ କରିବେ, ତାପରେ ଯାଇ ପ୍ରସାଦ ପାଇବେ। ବୁଝିପାରିଲେ ତ? ତାପରେ ଯଦି ଆଉ କିଛି ବୁଝିବାର ଅଛି, ମୋତେ ଏତେ ଦିନ ଅଛି, ନିଶ୍ଚିତ ଜଣେଇବେ। ସେଇ ଅନୁସାରେ ମୁଁ ଆପଣଙ୍କୁ ତା'ର ପ୍ରତିକାର ଉପରେ ଆଉ ଥରେ କହିପାରେ। ଆଉ ଆଜି ପାଇଁ ଏତିକି କହୁଛି। ଏଇ ଯେଉଁ ସୁଦଶା ବ୍ରତ ଆସୁଛି, ସମସ୍ତେ କରନ୍ତୁ, ବଢ଼ିଆ କରି ରୁହନ୍ତୁ, ଏଇ କାମନା। ଜୟ ମା ଲକ୍ଷ୍ମୀ।